ବଢ଼ିଆ।
No, no, no,
ଟଙ୍କା ବଞ୍ଚିଗଲା। ନମସ୍କାର, ମୁଁ ଗୁଡ଼ିଆ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଆଜି ବହୁତ ଖୁସି, କାହିଁକି ନା ଗୋଟେ ସ୍ପେଶିଆଲ ପର୍ସନ୍ ଆସୁଛନ୍ତି ଆଜି ଆମ ଘରକୁ। ତ ଚାଲନ୍ତୁ ଦେଖିବା କିଏ ଆସୁଛନ୍ତି। ମୁଁ ବର୍ତ୍ତମାନ ତାଙ୍କୁ ପିକଅପ୍ କରିବାକୁ ଯିବି ଆଣ୍ଡ ଦେଖେଇଦେବି ଯେ କିଏ ଆସିଛନ୍ତି। ଠିକ୍ ଅଛି, ତ ଭିଡ଼ିଓରେ ଏମିତି ରୁହନ୍ତୁ, ଜାଣିପାରିବେ କିଏ ଆସିଛନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇକି ବାହାରେ, ନହେଲେ ସେ ୱେଟ୍ କରି କରି ବିଜାର ହେଇଯିବ। ଦେଖନ୍ତୁ ମୋ ଭାଇ କେମିତି ଶୋଇଛନ୍ତି, ରାଜା ରାଜା। ଭାଇକୁ ଟିକେ ମଜା କରିବା, କାନରେ ଟିକେ ଏଇଠୁ ଇଏ କରିଦେବା। ଜାଣିଲୁ ନାଇଁ କି?
A few moments later.
ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ମୋ ସାଙ୍ଗ ତ ନିଜେ ଆସିଗଲା, ଆଉ ମୋତେ ଯିବାକୁ ବି ପଡ଼ିଲାନି। କି ଖୁସି, ନିଜେ ହିଁ ଆସିଗଲୁ।
ଆଉ ସେ ଏପଟ ସାଇଡ୍ ସେ ଭାଇ ନା କିଏ ଆସିଥିଲା ତା ସେ ଭାଇ।
କୋଉ ପଟର?
ସେ ଗୋଟେ ସେ ଯୋଉ ପତଳାର କଳାର ସେ କିଏ ଗୋଟେ ମୁଁ ମତେ ଇସ୍ତା ଚାଲ ଗଲା ସେ।
କୋଉଠୁ ଆସିଲେ? ସତରେ?
ତମ ଗାଁ।
କେତେ ଟଙ୍କା ନେଲେ?
ମତେ କହିଲେ 20 ଟଙ୍କା ଦେ, କହିଲେ ଦେଇଦେଲି।
ହଁ, ସେଇଠୁ।
ସେଇଠୁ ନାଇଁ, ପୁରା ସିଧା ହେଲି ବା ବାବୁଦାଠୁ।
ବାବୁରେ, ଏଠୁ 20 ଟଙ୍କା।
ସିଧା, ହଁ।
ବଢିଆ, ଟଙ୍କା ବଞ୍ଚିଲା ଆମର।
No, no, no,
ତ ଆମେ ପହଞ୍ଚିଗଲୁ। ଚଲେ ଫ୍ରେଣ୍ଡସ୍, ଆମେ ରେଡି ହେଇଗଲୁ। ମୋ ସାଙ୍ଗକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା, ଆମର ଭୋଜି ଅଛି, ତ ଆମେ ଯାଉଛୁ। ସାଙ୍ଗ ଆସୁ ଆସୁ ଭୋଜିକୁ ନଉଛି ତାକୁ।
ତଳ ଖାଲି ଡଙ୍ଗା।
ତ ଫାଇନାଲି ଆମେ ଭୋଜି ହେଉଥିବା ଗ୍ରାମରେ ପହଞ୍ଚିଗଲୁ। ମୋ ସାଙ୍ଗ ତ ଆସିକି ସଜବାଜ ହେଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ଲୋକର ବାହାଘର ହେବାକୁ ଯାଉଛି। ତ ଇଏ ନାଇଁ ମ, ଶାଢ଼ୀ ବି ପିନ୍ଧି ଜାଣିନି, ମୁଁ ପିନ୍ଧେଇ ଦେଇଛି। ଦେଖିଲୁ, ବଢ଼ିଆ ଦେଖାଯାଉଛୁ। ମୁଁ ତ ଆଜି ତ ଆମର ସଜ ହେବା ପାଇଁ ବି ଟାଇମ୍ ନଥିଲା, ତ ମୁଁ ଚୁଟି ଛାଡ଼ିକି ପଳେଇ ଆଇଲି। କୁଣ୍ଡେଇବାକୁ ପଡ଼ିଲାନି, କିଛି ସଜ ହେବାକୁ ପଡ଼ିଲାନି। ଭୋଜି ଖାଇକି ପୁଣି ରିଟର୍ନ କରିବା। କ'ଣ କ'ଣ ହେଇଛି ଖାଇବା ସେଇଠି ଦେଖେଇଦେବି ମୁଁ। ମୋ ସାଙ୍ଗକୁ କେତେ ସୁନ୍ଦର କରିଦେଇଛି। ମୋ ପାଖେ ତ କିଛି ବି ନାହିଁ। ମୁଁ ଏବେ ଗୋଟେ ଫୁଲ ନେଇକି ଆସିବି, ତାପରେ ଏଠି ଖୁଞ୍ଚି ଦେବି, ତ ଟିକେ ସୁନ୍ଦର ଦେଖାଯିବି। ମୁଁ ଟିକେ ଯାଏ। ଏଟାକୁ କୁହନ୍ତି ବାରମାସୀ ଫୁଲ। ଝଡ଼ିଛି ବୋଲ ଲିପି। କେମିତି ଲାଗୁଛି? କେମିତି କଣ ଝଡ଼ିଗଲା ନା କ'ଣ? ଆଁ? ଫୁଲ ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ। ଇଏ ହେଲା ମୋ ଫ୍ରେଣ୍ଡ। ତ ଚାଲନ୍ତୁ ଦେଖେଇବି କେତେ ଗହଳି ଆସୁଛନ୍ତି ଖାଇବା ପାଇଁ ସେପଟେ। ହାଇ କରିଦିଅ। ଧନ୍ୟବାଦ।
ଯୋଡ଼େ ଖାଲି।
ଧର।
ବାପା ନାଇଁ ଗୋ, ଭାଇ ସେ।
ବାପା ହୁଅନ୍ତୁ, ଭାଇ ହୁଅନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଭୋଜିର ଆସୁ ଆସୁ ଡେରି ହେଇଗଲା। ତ ପେଟ ଥଣ୍ଡା କରିବା ପାଇଁ ଟିକେ ସ୍ପ୍ରାଇଟ୍ ନେଲୁ ଆଣ୍ଡ ଘରକୁ ବର୍ତ୍ତମାନ ଯିବୁ। ଚାଲନ୍ତୁ ଯିବା। ତ ଫାଇନାଲି ଗାଇସ୍, ଆମେ ଏବେ ପହଞ୍ଚିଗଲୁ।
ମାନେ କେତେ ଟାଇମ୍ ହେଇଛି ଲିପି?
9ଟା ହେଇଛି।
ହଁ, ତ ଆମ ଗାଁରେ ତ ଡେ ମ୍ୟାରେଜ୍, ତ ଆମେ ଆଜି ବହୁତ ଲେଟ୍ରେ ଆସିଗଲୁ, ରାତି 9ଟା ହେଲାଣି। ଏବେ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଥରେ ଭିଡ଼ିଓକୁ ଆସିଗଲି, କାହିଁକି ନା ଜଲ୍ଦି ଶୋଇବାର ବି ଅଛି। ଆମର ମ୍ୟାଡ଼ାମ୍ ତ ଶୋଇକି ଦେଖୁଛନ୍ତି। ଗୁଡ୍ ନାଇଟ୍ କହିବୁ ନା ଗୁଡ୍ ମର୍ଣ୍ଣିଂ କହିବୁ? ତ ଆଜିର ବ୍ଲଗ୍ କାହିଁକି ମାନେ କୋଉଥିପାଇଁ ଥିଲା କି ସେ ମାନେ କ'ଣ ପାଟିରୁ ବି ବାହାରିଲା। ଆଜିର ବ୍ଲଗ୍ ଏଇଥିପାଇଁ ଥିଲା ଯେ ମୁଁ ଯେଉଁ କହୁଥିଲି ସ୍ପେଶାଲ ପର୍ସନ୍ ଗୋଟେ ଆସିବେ, ସେ ସ୍ପେଶାଲ ପର୍ସନ୍ ହେଲେ ଇଏ। କାହିଁକି ନା ମୁଁ ଭିଡ଼ିଓ ବନେଇ ପାରିନଥିଲି, ଆମର ଭୋଜି ଥିଲା ତ ବ୍ୟସ୍ତରେ ଆସିକି ରେଡ଼ି କରେଇଲି, ତାକୁ ଶାଢ଼ୀ ପିନ୍ଧେଇଦେଲି, ଏମିତି ହେଇକି ଲେଟ୍ ହେଇଗଲା। ତ ଆଜିର ବ୍ଲଗ୍ ଏଇଥିପାଇଁ ହିଁ ଥିଲା, ଭୋଜି ଫୋଜି ପାଇଁ ମୋର ନଥିଲା, ଆଙ୍କରି ପାଇଁ ଥିଲା, ଆଙ୍କରି ପାଇଁ। ତ ବହୁତ ଖୁସି, କାହିଁକି ନା ଇଏ ବହୁତ ଦିନ ପରେ ଆସିଛି। ବର୍ଷ କେତେ ବର୍ଷ? 2 ବର୍ଷ ନା 3 ବର୍ଷ? 3 ଇୟର୍ ପରେ ଆସିଲା, ତ ବହୁତ ଖୁସି, ମାନେ କହିଲେ ନ ସରେ ମୋ ଖୁସି। ଟିକେ ଦୁଃଖରେ ଆସିଲି ଭୋଜିରୁ, କାହିଁକି ନା ଟିକେ କ'ଣ କ'ଣ କହି ମୋ ସାଙ୍ଗର ମ୍ୟାରେଜ୍ ଅଛି, ତ ସେ ମୋତେ ମିଟ୍ କରିବାକୁ ଆସିଛି, କାହିଁକି ନା ଏଇ ମାସରେ ତାର ବାହାଘର ଅଛି। ନହେଲେ ସେ ତ ଆମ ଘର ମୁହଁ ବି ମାଡ଼ି ନଥାନ୍ତା। ଅନଉଛି ବଡ଼ ବଡ଼ ଆଖିରେ, ସେ ତ କେବେ ଆସିବନି, ମୁଁ କେତେ ଯାଚିଲେ ବି ଆସିବନି। ଏବେ ତ ମୁଁ ଏବେ ଏଇଥିପାଇଁ ଆସିଲା କି ତାର ବାହାଘର ଅଛି, ସେ ଯଦି ଆସିନଥାନ୍ତା ମୁଁ ଯାଇନଥାନ୍ତି, ସେଇଥିପାଇଁ ସେ ପଳେଇ ଆସିଛି। ମୋତେ ବେଶୀ ଦୁଃଖ ଲାଗୁଛି, ସେ ବାହା ହବ। ଆଉ ତୋ ମୁହଁଟି ଦେଖୁନୁ, ଉଠୁନୁ।
ମୋ କଥା ମିଛ କହିଦେ।
କଣ ମିଛ କହିଦେଲୁ? କେତେ ଥର ଆଇଲୁ ଗୋ?
ଆସିନି।
ଇଏ ଉଠି ପାରିବନି, ୟାକୁ ଜ୍ୱର ହେଇଛି, ଝାଡା ହେଇଛି। କେବେ ଆସିଲୁ ଗୋ? କେତେ କେବେ କେବେ ଆଇଲୁ ଗୋ?
ହଁ, ଆସିଛି ତ, ଆସିଛି, ଥରେ ଆସିଛି। ଆସିଲା ପରେ ମୋ ଦେହ ଖରାପ ହେଇଗଲା ନା, ଆସିପାରିଲିନି।
ଏତେ ଯାଚିଲି, ଏତେ ରିକ୍ୱେଷ୍ଟ କରୁଛି କି ମାନେ କେବେ ବି ଆସିବାର ନାହିଁ ତାର ଚାନ୍ସ। ମୁହଁଟି ଦେଖ, ଦେଖାଉନୁ, ଉଠେଲ ଝିଅ। ଇଏ ମେଣ୍ଟାଲ, ଇଏ ମେଣ୍ଟାଲ ଜଣେ ପାଗଳ।
ମୁଁ ମେଣ୍ଟାଲ ନୁହଁ।
ଆକ୍ଚୁଆଲି ଇଏ ହେଲେ ମୋର ସ୍କୁଲ ଫ୍ରେଣ୍ଡ ତ।
Best friend.
ନାଇଁ, ତୁ ବେଷ୍ଟ ଫ୍ରେଣ୍ଡ ନାଇଁ।
ବେଷ୍ଟ ନୁହଁ।
ଇଏ ବେକାର ଲୋକ, ଇଏ କିଏ ଗୋଟେ ଲୋକ।
ମୁଁ ବେକାର ନୁହଁ। ଆସିଥାନ୍ତେ ଆଜି ଏଇଠି ନଥାନ୍ତେ।
କେତେ ଥର ଆସିଲୁ କହନି, ଦିନ ସରୁନି ଗଣିଲେ।
ଆସିନି କି? ଆସିଛି ନା।
ଏବେ ଆସିବ ଆଗକୁ, ତା ହଜବେଣ୍ଡ ସହିତ ଆସିବ।
ହଁ, ମୋ ହଜବେଣ୍ଡ।
ତ ହଜବେଣ୍ଡ ତ ଚାଲିଲେ ଯାଇକି ରହିବା କହିବ ଆଉ।
ନା, ଖାଲି ଯାଇକି ପୁଣି ଆସିବ।
ତ ଇଏ ଲୋକ ମ୍ୟାରେଜ କରିବ, ଏ ଲୋକଟା ହେଲା।
ମୁଁ ଲୋକ ନୁହଁ, ମୁଁ ତା ସାଙ୍ଗ।
ନାଇଁ।
ମିଛ କହୁଛନ୍ତି।
ମ୍ୟାରେଜ କରିବ ତ ସେ ପଳେଇ ଆଇଛି। ସେ ମାନେ ମୁଁ ବି ଯିବି, ପୂର୍ବ ଦିନରେ ହିଁ ଯିବି। ମୋତେ ତ ବହୁତ କଷ୍ଟ ହଉଛି, ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ହଁ, ଆଉ କେତେ ଦିନ ଘରେ ରହିବୁ ତୁ? ପଳା ହେଲା।
ପଳେଇବି, ଯାଉଛି।
ତ ଆପଣଙ୍କର ଆପଣ ତ ଆସିପାରିବେନି, ମୁଁ ଦେଖେଇଦେବି ତା ବାହାଘର କେମିତି ହବ, କେମିତି ଏନ୍ଜୟ କରିବ, ଏମିତି ମାନେ ଦୁଃଖ ସୁଖ। ଆଉ ତ କହିଦେ କ'ଣ ତୁ ଇନଭାଇଟ୍ କରିବୁ ନା ନାଇଁ ତୋ ସାଙ୍ଗମାନଙ୍କୁ?
ହଁ, କରିବି।
ସତରେ?
ହଁ।
ଡେଟ୍ କହିଦଉନୁ।
ହଁ, ମୋ ବାହାଘର ଡେଟ୍ ହଉଛି
ସିଏ ନିଜେ ଜାଣିନି, ନିଜେ ଜାଣିନି ସେ।
ତମେ କହିଦିଅ।
ଏଇ ମାସ 17ରେ ଅଛି। ଆଉ ବେଶୀ ଗାଁ କହିବାନି, ଖାଇକି ସବୁ ପଳେଇବେ, ଆମ ପାଇଁ କିଛି ବଞ୍ଚିବନି। ଖାଲି 17ରେ ଅଛି, ଏମିତି ଖାଲି ଆକୁ ଟିକେ ଆଶୀର୍ବାଦ କରିବେ ସେଦିନ, ଏତିକି ହିଁ ତ। ଆଉ କ'ଣ ଆଉ ଆସିପାରିବେ କି? ଆଉ ଆପଣ ଖାଲି ଫୋନକୁ ଆସିପାରିବେ, ଆଉ ରିଏଲି ଆସିପାରିବେନି।
ଫୋନରେ ଆଶୀର୍ବାଦ ଦେବେ, ଫୋନରେ ସବୁ କିଛି।
ହଁ।
ଲାଇଫ।
ତ ଆଉ କ'ଣ?
କ'ଣ କହିବି, ମୋର ଦୁଇଟା ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଆଉ ଗୋଟେ ହେଲା ସେ ପଳେଇଲେ, ମାନେ ସେ ଆସିଥିଲେ ବଟ୍ ମୁଁ ବ୍ଲଗ୍ କଲିନି। ଆଉ ଇଏ ଆସିଛନ୍ତି ତ ଆଙ୍କେ ତ ପଳେଇବେ ବାହା ହେଇକି, ତ ଆଙ୍କର କ'ଣ ନାଇଁ, କେହି ଯାଇନାହାନ୍ତି, ମଧୁ ଅଛି ଯେ। ନାଇଁ, ତା ସେ ଆସିଲା ବେଳେ ବ୍ଲଗ୍ କରିନଥିଲି ନା। ତ ଶୋଇପଡ଼ ଶୋଇପଡ଼, ତୋତେ ନିଦ ହଉଥିବ। ମୁଁ ଟିକେ ଜଣେଇ ନଥିଲି ନା, ଜଲ୍ଦି ଶୋଇପଡ଼େ, କାଲି ଜଲ୍ଦି ଉଠିବା। ତ ଫ୍ରେଣ୍ଡସ୍, ଆଉ କିଛି କହିବାର ନାହିଁ। Bye bye, love you all. ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ, ଆଉ ସପୋର୍ଟ କରିଥିବାରୁ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। Bye bye, good night.